ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇଁ ଏତେ ଛକି ଶୂନ। ହାୟ ରେ ଜୀବନ, ହାୟ।
ମୁଁ କେବେ ବି ଭାବିନଥିଲି ଏମିତି ହବ ବୋଲି। ହେଲେ ମୋର ଆୟୁଷଙ୍କ କଥା ମନେ ପଡ଼ୁଛି।
ହାୟ ରେ ଜୀବନ। ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି। ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି। ଭିଡ଼ ଭିତରେ ଲାଗେ ରେ ଏକା, ଆଖି ଯାଏ ଭିଜି। ଇଚ୍ଛା ନଥାଇ ସବୁ ସର୍ତ୍ତରେ ମନ ହୁଏ ରାଜି। କିଏ ଜିତେ?
ଆରତି, ତମ କଥା ମୋର ଏତେ ମନେ ପଡ଼ୁଛି ଯେ ମୋ ଆଖିରେ ଲୁହ ଆସିଯାଉଛି। ଏମିତି ହବ ବୋଲି କେବେ ବି ଭାବିନଥିଲି, କେବେ ବି ନୁହଁ।
ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ। ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ, ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହଁରି। ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ, ଭାବନାଟା ନୂଆ କି।
ଅଭି ମୋ ସାଙ୍ଗରେ ଥିଲେ ସବୁକିଛି କେତେ ଭଲ ଲାଗେ। ଟାଇମ୍ କେମିତି ସ୍ପେଣ୍ଡ ହେଇଯାଏ ଜଣା ହିଁ ପଡ଼େନି। ତାଙ୍କ ଘର ଏତେ ଛୋଟ, ସେଠି ଏତେ ସବୁ ପ୍ରୋବ୍ଲେମ୍ ଅଛି, ହେଲେ ମୋତେ କିଛି ବି ଫରକ ପଡ଼େନି। ଅଭି ଥିଲେ ମୋତେ ସବୁ ଜାଗାରେ ଭଲ ଲାଗେ। I miss you, Abhi.
କିଛି ଚାରିଆଡ଼େ ଧୂଆଁ, ନିଦ ବିନା ରାତି ସରେ, ସ୍ମୃତି ଆସି ବାଟ ଘେରେ, ବୁଝେ ନାହିଁ ମନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
ପ୍ଲିଜ୍ ଦିଦି, ତମେ ଏମିତି ବି ରାଗନି ଯେ ତମ ନିଜକୁ ହିଁ କଷ୍ଟ ହବ। ତମେ କୋଉଠି ଅଛ? ଫେରି ଆସ ନା please. I miss you Siddhi, I really miss you.
ଶୁଭ ସକାଳ। ଆଜିର ଗଣତନ୍ତ୍ର ଦିବସର ସମସ୍ତଙ୍କୁ ଅଭିନନ୍ଦନ। ଆଜିର ଆମର ମୁଖ୍ୟ ଅତିଥି ଆକାଶ ବାବୁ ଆଉ ଭୂମି ମ୍ୟାଡ଼ାମକୁ ମୁଁ ସେମାନଙ୍କୁ ସ୍ୱାଗତ କରୁଛି ମଞ୍ଚ ଉପରକୁ ଆସିବା ପାଇଁ।
ନମସ୍କାର, ଆସନ୍ତୁ ଆଜ୍ଞା।
ନମସ୍କାର। ଭୂମି, ସିଦ୍ଧି ଆଉ ଆରତୀଙ୍କ ଭିତରୁ କିଏ ଆସିଲେଣି?
ନା ଆକାଶ, ଏବେ ଯାଇ କେହି ବି ଆସିନାହାନ୍ତି।
ମୁଁ ବାସ୍ ଏତିକି ଚାହୁଁଛି, ମୁଁ ସ୍ପିଚ୍ ଦେବା ଆଗରୁ ସେମାନେ ପହଞ୍ଚି ଯାଆନ୍ତୁ, ବାସ୍।
ହଁ ଆକାଶ, ମୁଁ ବି ସେୟା ଚାହୁଁଛି।
ଏବେ ପତାକା ଉତ୍ତୋଳନ କରିବାର ସମୟ ଆସିଯାଇଛି। ମୁଁ ଆକାଶ ବାବୁ ଆଉ ଭୂମି ମ୍ୟାଡ଼ାମକୁ ଅନୁରୋଧ କରିବି, ସେମାନେ ପତାକା ଉତ୍ତୋଳନ କରି ଆଜିର ଏହି କାର୍ଯ୍ୟକ୍ରମର ଶୋଭା ବଢ଼ାଇବେ।
ସିଦ୍ଧି ଆରତି ଏପର୍ଯ୍ୟନ୍ତ ଆସିଲେନି ଆକାଶ।
ମତେ ବି ଡାଉଟ୍ ଲାଗୁଛି ସେମାନେ ଆସିବେ କି ନାହିଁ।
ଆକାଶ ଭାଇ, ସମସ୍ତେ ଅପେକ୍ଷା କରିଛନ୍ତି, ପତାକା ଉତ୍ତୋଳନ କରୁନାହାନ୍ତି, କିଛି ଅସୁବିଧା ହେଇଛି କି?
ନା ନା, ସେମିତି କିଛି ଅସୁବିଧା ହେଇନି।
ହେ ଭୋଳା ବାବା, ସିଦ୍ଧି ଆଉ ଆରତୀକୁ ଏଠି ଆଣି ପହଞ୍ଚେଇବା ଏବେ ତମର ଦାୟିତ୍ୱ। ସାହା ହୁଅ ପ୍ରଭୁ, ସାହା ହୁଅ। ଆକାଶ ରାତି ସାରା ବହୁତ ଭାବିଚିନ୍ତି ସ୍ପିଚ୍ ପ୍ରିପାରେସନ୍ କରିଛନ୍ତି। ମୋ ମନ କହୁଛି ସିଦ୍ଧି ଆଉ ଆରତୀ ଏଇ ସ୍ପିଚ୍ ଶୁଣିଲେ ଘରକୁ ଫେରି ଆସିବେ। ଆକାଶ ସ୍ପିଚ୍ରେ ଏମିତି କିଛି ଲେଖିଛନ୍ତି ଯେ ଯାହାକୁ ଶୁଣିଲେ ଜଣଙ୍କ ମନରେ ପରିବାର ପ୍ରତି ଭଲ ପାଇବା ଆସିବ, ଭରସା ଆସିବ। ଏଇ ସ୍ପିଚ୍ ଶୁଣି ଅଭି ଆଉ ଆୟୁଷ ବି ନିଜ ସ୍ତ୍ରୀମାନଙ୍କୁ ବୁଝେଇବେ, ସବୁ ପରିସ୍ଥିତିରେ ତାଙ୍କ ସହିତ ଛିଡ଼ା ହେବେ, ସେମାନଙ୍କ ସହ ମିଳିମିଶି ଚଳିବେ ଆଉ ଖୁସିରେ ରହିବେ। ହେ ଭୋଳା ବାବା, ମୋ ପରିବାର ଏବେ ତମକୁ ହିଁ ଲାଗିଲା।
ଚାଲ ଭୂମି, ପତାକା ଉତ୍ତୋଳନ କରିବା।
ଆକାଶ, ତମ ପ୍ଲାନ୍ କାମ ଦେଇଦେଲା, ଦେଖ।
ଭୂମି, ଖାଲି ମୋ ପ୍ଲାନ୍ ନୁହେଁ, ତମେ ବି ତ ପ୍ରାର୍ଥନା କରିଥିଲ ନା। ଭୋଳା ବାବା ତମ ଡାକ ବି ଶୁଣିଛନ୍ତି।
ଅଭି ଭାଇ, ଆୟୁଷ ଭାଇ, ଯାଅ ନିଜ ନିଜ ସ୍ତ୍ରୀକୁ ବୁଝାଅ। ଆରେ ଯାଅ।
ମୁଁ ଆୟୁଷଙ୍କ ସହିତ ଜମା ବି କଥା ହେବିନି, ସେ ଯେତେ ବୁଝେଇଲେ ବି ବୁଝିବିନି। ଭାଇ ଆଉ ଭୂମି ବାପା କହିଲେ ହିଁ ମୁଁ ଘରକୁ ଯିବି।
ସିଦ୍ଧି ତ ମୋ ସହ କଥା ହଉନାହାନ୍ତି, ତାମାନେ ଇଏ ଏବେ ବି ମୋ ଉପରେ ରାଗିଛନ୍ତି। ଠିକ୍ ଅଛି, ମୁଁ ବି ୟାଙ୍କୁ ବୁଝେଇବିନି।
ଆରତି ତ ମୋତେ ଦେଖି ଦୂରକୁ ଚାଲିଗଲେ, ତା ମାନେ ସିଏ ବି ବୁଝିବାକୁ ଚାହୁଁନାହାନ୍ତି। ଠିକ୍ ଅଛି, ମୁଁ ବି କିଛି କହିବିନି। ଅଭିର ମୋର କେତେ ଚେଷ୍ଟା କରୁଛୁ, କେତେ ଖୋଜିଛୁ, ସେଇଟା ଆକାଶ ଭାଇ ଆଉ ଭୂମି ଭାଉଜ ଦେଖିଛନ୍ତି।
ଯାହାର ରାଗିବାର ଅଛି ସେ ରାଗୁ।
ଶାନ୍ତି ଦେବୀ, ତୁ ମୋତେ ବହୁତ ହଇରାଣ କରିଛୁ। ହଁ, କ'ଣ ଭାବୁଛୁ ସେ ସବୁ ମୁଁ ଭୁଲି ଯାଇଛି? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ମୋ ନାଁ ହେଲା ଭୈରବୀ, ଆଉ ଏ ଭୈରବୀକୁ ଯିଏ ହଇରାଣ କରେ ସେ ତାର ଗୋଟି ଗୋଟି କରି ହିସାବ ନିଏ। ମୁଁ ତତେ ଏତେ ସହଜରେ ଛାଡ଼ିବିନି ଶାନ୍ତି ଦେବୀ, ଛାଡ଼ିବିନି। ନା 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 ନା, ସେମିତି କଲେ ବହୁତ ଡେରି ହେଇଯିବ। ୟା କାମଟା ଏକାଥରକେ ସାରିଦେଲେ ଯିବ। ହଁ, ମୁଁ ୟାକୁ ଜୀବନରୁ ମାରିଦେବି, ଜୀବନରୁ। ଶାନ୍ତି, ତୋ ପୁଅ ବୋହୂ ଏକଦମ ଠିକ କହୁଥିଲେ, ମୋ ସାଙ୍ଗରେ କୁଆଡ଼େ ବି ଯିବୁନି, ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ। କିନ୍ତୁ ମୁଁ ତାକୁ ରାଜି କରେଇଦେଲି। ତତେ ମୁଁ ମାରିବା ପାଇଁ ଚାହୁଁଥିଲି, ଜୀବନରୁ ମାରିବା ପାଇଁ। ତୋ ଖେଳଟା ସବୁଦିନ ଶେଷ କରିବାକୁ ଚାହୁଁଥିଲି, ଆଉ ଆଜି ମତେ ସେ ମୌକା ମିଳିଯାଇଛି। ମୁଁ ଏ ମୌକାଟାକୁ ଜମା ହାତ ଛଡ଼ା କରିବିନି, ଜମା ନୁହଁ। ତତେ ମୁଁ ଜୀବନରୁ ମାରିଦେବି, ଛାଡ଼ିବିନି ତତେ, ଛାଡ଼ିବିନି, ଛାଡ଼ିବିନି।
ଦେଖ ଆକାଶ, ଅଭି, ଆୟୁଷ, ସିଦ୍ଧି, ଆରତି ସମସ୍ତେ ପରସ୍ପରଠୁ କେମିତି ଦୂରେଇ ହେଇକି ଛିଡ଼ା ହେଇଛନ୍ତି। କେହି କାହା ସହିତ ଟିକେ କଥା ବି ହଉନାହାନ୍ତି।
ମତେ ବି ବହୁତ ଟେନସନ୍ ଲାଗୁଛି ଭୂମି, ଏବେ କ'ଣ ହବ?
ନା ଆକାଶ, ତମେ ଜମାରୁ ବି ଟେନସନ୍ ନିଅନି। ଏଠି ସମସ୍ତେ ଆମକୁ ଦେଖୁଛନ୍ତି। ତମେ ରିଲାକ୍ସ ହେଇକି ରୁହ। କେହି ଯେମିତି ନ ଜାଣିବା ଦରକାର ଯେ ଆମ ଘରେ ଏମିତି କିଛି ଗୋଟେ ପ୍ରୋବ୍ଲେମ୍ ଚାଲିଛି।
ଚାଲ ଆକାଶ, ପତାକା ଉତ୍ତୋଳନ କରିବା।
ଆସ ଭୂମି।
ଆପଣା ଆପଣାଟା ଅଛି ଯୋଉ ମାଟିରେ, ଯାହାର ଗାରିମା ଫୁଟେ ରଙ୍ଗ ଝୋଟିରେ। ଆପଣା ଆପଣାଟା ଅଛି ଯୋଉ ମାଟିରେ, ଯାହାର ଗାରିମା ଫୁଟେ ରଙ୍ଗ ଝୋଟିରେ, ଯାହା ପାଣି ଆଉ ପବନରେ ଗଢ଼ାଏ ଦେହ, ଯାହା ଋଣ ଜମା ସୁଝିବାଟା ସମ୍ଭବ ନୁହଁ, ଯାହାକୁ ଛୁଇଁ ଯାଇଛି ଧୋଇ କେତେ ଯେ ଅତୀତ। ସିଏ ମୋ ଭାରତ, ସିଏ ମୋ ଭାରତ, ସିଏ ମୋ ଭାରତ, ସିଏ ମୋ ଭାରତ।
ଆକାଶ ବାବୁ, ଆଜିର ଏଇ ଶୁଭ ଅବସରରେ କିଛି କୁହନ୍ତୁ।
ଏଠାରେ ଉପସ୍ଥିତ ଥିବା ସବୁ ଗୁରୁଜନମାନଙ୍କୁ ମୋ ନମସ୍କାର, ଆଉ ମୋ ସାନ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ ଭଲ ପାଇବା। ଆଜି ଆମ ଦେଶର 76ତମ ଗଣତନ୍ତ୍ର ଦିବସ। ଏହି ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଦେଖିବାକୁ ଗଲେ ମୁଁ ଏମିତି କିଛି ମହାନ କାମ କରିନି ଯେ ଯେଉଁଥିପାଇଁ ଆପଣମାନେ ମୋତେ ବକ୍ତୃତା ଦେବାକୁ କହିଛନ୍ତି। ହେଲେ ଆଜି ମୁଁ ଆପଣ ସମସ୍ତଙ୍କୁ ଏକତା ବିଷୟରେ କହିବି। ଘର, ପରିବାର, ସାଙ୍ଗସାଥି ଏବଂ ଆମ ସମାଜ ପରସ୍ପର ଭିତରେ ଏକତା ରହିବା କେତେ ଜରୁରୀ, ଏଇଟା ମୁଁ ଏବେ ଆପଣମାନଙ୍କୁ ବୁଝେଇବି। ଆଜି ଯଦି ଆମେ ଏଇ ସ୍ୱାଧୀନ ଭାରତକୁ ଦେଖୁଛୁ, ସେଇଟା କେବଳ ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ। ଯଦି ସେମାନେ ଏକଜୁଟ ହେଇ ଭାରତକୁ ସ୍ୱାଧୀନତା ଦେବା ପାଇଁ ଇଂରେଜମାନଙ୍କ ସାଙ୍ଗେ ଲଢ଼ି ନଥାନ୍ତେ, ତାହେଲେ ଆମ ଦେଶର ଅବସ୍ଥା କିଛି ଅଲଗା ହେଇଥାନ୍ତା। ସେଥିପାଇଁ ପରସ୍ପର ଭିତରେ ଏକତା ରହିବା ନିହାତି ଦରକାର। ମୁଁ କହୁନି ଆମେ କେଉଁ ଦଳକୁ ବିରୋଧ କରିବା, ପୋଷ୍ଟର ଲଗେଇବା। ମୁଁ ଚାହୁଁଛି ଆମେ ଯେଉଁ ପରିବାରରେ ରହୁଛୁ, ଯେଉଁ ସମାଜରେ ରହୁଛୁ, ଆମେ ସମସ୍ତେ ମିଳିମିଶି ରହିବା, ଖୁସିରେ ରହିବା। ଏମିତି ହେଲେ ଆମକୁ କେହି ବି ଅଲଗା କରିପାରିବେନି, ନିଜ ନିଜ ଭିତରେ କେହି ବି ଝଗଡ଼ା ସୃଷ୍ଟି କରିପାରିବେନି।
ଆଜିକାଲି ତ ଟିକେ ଟିକେ କଥାରେ ଭାଇ ଭାଇ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଯାଉଛି, ସମ୍ପର୍କ ବି ଭାଙ୍ଗି ଯାଉଛି। ମୁଁ ବସ୍ ଏତିକି କହୁଛି, ନିଜ ଭିତରେ ବୁଝାମଣା ରହିବା ଦରକାର। ସାମ୍ନା ଲୋକ କ'ଣ କହୁଛି ତା କଥାକୁ ସମ୍ମାନ ଦେବା ଜରୁରୀ, ପରସ୍ପର ମନକୁ ବୁଝିବା ଜରୁରୀ। ଆଉ ଏସବୁ ତ ନିଜ ଘରୁ ଆରମ୍ଭ ହେବା ଦରକାର। ଯଦି ଆମେ ନିଜ ଘର ଭିତରେ କଳି ଝଗଡ଼ା କରିବା, ତାହେଲେ ଆମେ ବାହାର ଲୋକଙ୍କୁ ବା ସମାଜକୁ କ'ଣ ଶିଖେଇବା, ଦେଶକୁ କେମିତି ବଦଳାଇବା? ମୁଁ ବାସ୍ ଏତିକି କହୁଛି, ଆମେ ନିଜକୁ ସଜାଡ଼ିବା, ନିଜ ସମ୍ପର୍କକୁ ସଜାଡ଼ିବା, ସବୁକିଛି ସଜାଡ଼ି ହେଇଯିବ। ଜୟ ହିନ୍ଦ।
ଛାଡ଼ିବିନି, ମୁଁ ଛାଡ଼ିବିନି।
ଆରେ ରଶ୍ମି, ତୋ ମା ଏଗୁଡ଼ା କ'ଣ ସବୁ କହିଯାଉଛି?
ଲାଗୁଛି ମା ବୋଧେ ସ୍ୱପ୍ନ ଦେଖୁଛି।
ଆଁ, ବୁଝିଲୁ, ଲାଗୁଛି ଏ ସ୍ୱପ୍ନରେ ଟଙ୍କା ବେଗକୁ ଧରିଛି, ଆଉ ସେଇଥିପାଇଁ ବାରମ୍ବାର କହୁଛି ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି। ଆରେ ସେଇଥିପାଇଁ ତ ମୁଁ କହୁଥିଲି ୟାକୁ ବି ସାଙ୍ଗରେ ନେଇ ଚାଲ, ଇଏ ଯିବ, ପତାକା ଉତ୍ତୋଳନ ଦେଖିବ, ଲଡୁ ଖାଇବ। ହେଲେ ତମମାନେ ମୋ କଥା ଶୁଣିଲନି। ଆରେ ଆମ ଗାଡ଼ି ବି ଏବେ ଠିକ ହେଇଗଲାଣି, ଆକୁ ଉଠାଅ, ସମସ୍ତେ ଯିବା ଆଉ ଗଣତନ୍ତ୍ର ଦିବସ ପାଳନ କରିବା। ଉଠାଅ।
ଆପଣ ବଞ୍ଚିଛନ୍ତି?
କ'ଣ ହେଲା?
ନାଇଁ ନାଇଁ, ମାନେ ମୁଁ କ'ଣ କହୁଥିଲି, ନିଦ ବେଳରେ କହିଦେଲି। ଆପଣ ଏଠି?
ହଁ, ମୁଁ ଏଇଠି ଅଛି, ତୁ ବି ଏଇଠି ଅଛୁ, ସୁରେଶ, ରଶ୍ମି ସମସ୍ତେ ଏଇଠି ଅଛନ୍ତି। ତୋ ସପନ ଦେଖିବା ସେତିକି ଥାଉ, ଆମ ଗାଡ଼ି ଠିକ ହେଇଗଲାଣି, ଚାଲ ଯିବା।
ହଁ ହଁ ହଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଗାଧେଇକି ଚାଲି ଅଛି।
ହଁ, ଜଲ୍ଦି କର।